ସାଜିଦ ଓ ମୁନା ଭାଇଙ୍କର ଦେଖା ହୋଇଥିଲା। ଆଉ ଦେଖା ହେଉ ହେଉ ଏଭଳି କିଛି ଉଭୟ କଥାବାର୍ତ୍ତା ହୋଇଗଲେ। ଭୁବନେଶ୍ୱରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆଉ ସେହି ସମୟରେ ସାଜିଦକୁ ଇନଭାଇଟ୍ କରାଯାଇଥିଲା। କିନ୍ତୁ ସାଜିଦ ଜାଣିନଥିଲେ ଯେ ସେଠାକୁ ମୁନା ଭାଇଙ୍କୁ ବି ଇନଭାଇଟ୍ କରାଯାଇଛି। ଯେତେବେଳେ ସାଜିଦ ଓ ମୁନା ଭାଇଙ୍କର ଦେଖା ହୋଇଥିଲା, ସେତେବେଳୁ କିଛି ସମୟ ପାଇଁ ଉଭୟ ଉଭୟକୁ ଖାଲି ଚାହିଁ ରହିଥିଲେ। ତାପରେ ସାଜିଦ ପଚାରିଲେ ଯେ ମୁନା ଭାଇ, ମୋତେ ଚିହ୍ନି ପାରିଲ କି? ସେତେବେଳେ ମୁନା ଭାଇ କହିଲେ, ସାଜିଦ, ଏସବୁ କ'ଣ ହୋଇଗଲା? ତାପରେ ମୁନା ଭାଇ ମଧ୍ୟ ହସିଦେଲେ। କିନ୍ତୁ ସେ ସାଜିଦକୁ ଦେଖିବା ପରେ ମୁନା ଭାଇ ତାଙ୍କୁ ଚିହ୍ନି ଦେଲେ। ଏଇ ଦେଖୁନାହାନ୍ତି, ମୁନା ଭାଇ ମଧ୍ୟ ସାଜିଦଙ୍କ ସହିତ ଫଟୋ ବି ଉଠାଇଛନ୍ତି।
ଭୁବନେଶ୍ୱରରେ ଟାଇମ୍ ଟୁ ସାଇନ୍ସ, ତ ସିଏ ମୋତେ ଇନଭାଇଟ୍ କରିଥିଲେ ଯେ ସାଜିଦ ଭାଇ, ଆପଣ ଆସିବେ। ମୁଁ ଯାଇଥିଲି ଆଉ ମୁନା ଭାଇ ବି ସେଇଦିନ ଆସିଥିଲେ। ତାଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ମୁନା ଭାଇ ଦେଖିକି ବହୁତ ଖୁସି ହେଇଗଲେ, କହିଲେ କ'ଣ ହେଇଗଲା, ସାଜିଦ ବୈରାଗୀ କ'ଣ କରିଥିଲା, ଏଇ କଥାଟା କହିଲେ। ଆଉ ଅବଶ୍ୟ ଆମେ ଭଲ କଥାବାର୍ତ୍ତା ହେଲୁ। ମୁନା ଭାଇକୁ ପଚାରିଲି, ମୁନା ଭାଇ ମୋତେ ଚିହ୍ନି ପାଇଲେ? କହିଲେ ହଁ, ଚିହ୍ନି ପାଇଲି।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବୈରାଗୀଙ୍କୁ ଦେଖା କରିବା ପାଇଁ ତାଙ୍କ ଫାଷ୍ଟଫୁଡ ଦୋକାନକୁ ଆସିଥିଲେ। ଆଉ ଏହି ଘଟଣା ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବୈରାଗୀ ମଧ୍ୟ ଯେତେବେଳେ ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ ଦେଖିଥିଲେ, ସେତେବେଳେ ତାଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଇଥିଲେ। ଆଉ କିଛି ସମୟ ପାଇଁ ଭାବବିହ୍ୱଳ ଉଭୟ ହୋଇଯାଇଥିଲେ। ପୁଚୁକି ଗାଲି ଗୀତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନାଚିଥିଲେ ସାଜିଦ, କିନ୍ତୁ ସାଜିଦଙ୍କ ବଦଳରେ ବୈରାଗୀ ହୋଇଥିଲେ ଚର୍ଚ୍ଚା। ଆଉ କିଛି ପ୍ରଡ୍ୟୁସର ମଧ୍ୟ ବୈରାଗୀଙ୍କୁ ମଧ୍ୟ ନାଚିବା ପାଇଁ ଅଫର ଦେଇଥିଲେ। ବୈରାଗୀ ମଧ୍ୟ କିଛି ଆଲବମ କରିଛନ୍ତି ଆଉ ଲୋକଙ୍କ ମନ ଜିଣି ପାରିଛନ୍ତି। କିନ୍ତୁ ପୁଚୁକି ଗାଲି ଗୀତରେ ନାଚିଥିବା ସାଜିଦ ସାମ୍ନାକୁ ଆସିବା ପରେ ତେବେ ତାଙ୍କୁ ମଧ୍ୟ କିଛି ଆଲବମ ପାଇଁ ଅଫର ମିଳିବ ବୋଲି ଚର୍ଚ୍ଚା ହେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।